Hello friends, welcome to my YouTube channel. ତ ଆଜି ଗୋଟେ ଆପଣଙ୍କ ପାଇଁ ବି ନୂଆ ବ୍ଲଗ୍ ନେଇ ଆସିଛି। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ବୁଧିବାମନଙ୍କ ଓଷା ବି ଆରମ୍ଭ। ତ ଆଜି ବ୍ଲଗ୍ରେ ହିଁ ବୁଧିବାମନଙ୍କ ପୂଜାର ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, please like, share and comment କରିବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କେମିତି ବ୍ଲଗ୍ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ ଯେମିତି ଭୁଲିବେନି। ଚାଲନ୍ତୁ।
ହଳଦୀ ଆଉ ମେଥି ଏଠି ମୁଁ ତିନ୍ତେଇ ଦେଇଥିଲି। ତ ଏବେ ଚାଲନ୍ତୁ ହଳଦୀ ମେଥି ବାଟିଦେବା। ଆଉ ଏଠି ଗୁଡୁ କାନ୍ଦୁଛି, କାରଣ ସେ ବୁଲିବାକୁ ଯିବ ବୋଲି କେହି ନେଉନାହାନ୍ତି, ସେଥିପାଇଁ ସେ କାନ୍ଦୁଛି। ତ ମୁଁ ଏଠି ମେଥି ବାଟି ସାରିଲିଣି, ଏବେ ହଳଦୀ ବାଟୁଛି।
ହେଇଗଲା, ହେଇଗଲା।
ଗୁଡୁ ବି ରେଡ଼ି ହେଇସାରିଲାଣି। ଏବେ ଭୋଗ ବି ଏଠି ସବୁ ରେଡ଼ି କରି ଥୋଇ ଦେଇଛି। ଏବେ ଚାଲନ୍ତୁ ଯିବା ପୂଜା ଯେଉଁଠି ହେଉଛି ସେଠିକି। ଏଇଠି ଆମ ପୂଜା ହୁଏ। ଏଠି ମୁଁ ଗୁଆକୁ ସବୁ ସିନ୍ଦୁର ଲଗେଇଥିବା ପାଇଁ ଗୁଆ ଠାକୁରଙ୍କୁ ସବୁ ଅଲଗା କରୁଛି।
ଏଇ, ଏପଟେ ବନ୍ଦ କରିଦେ, ଗ୍ରିଲଟା ବନ୍ଦ କରିଦେ ଏପଟ। ମାରିବି ନୂଆ ବାବୁ, ମାରିବି ନୂଆ ବାବୁ, ମାରିବି। ଆଗରୁ ଉଠ। ଓଇ ଜିନା ମା, ଜିନା ମା, ଆଗରୁ ଉଠ। ଉଠିଲୁ ସୋନା, ଆଗରୁ ଉଠ।
ତୁ ଗାଧେଇଛୁ?
ମୋ ବିଆ ଗାଧେଇକି ଆଇଲି।
ହଳଦୀ ଆମେ ସେ ହଳଦୀ ଲଗେଇବା, ହଳଦୀ କାଟି ଆଉ ପୋଛିକି ନେଇକି କରିବା।
ଆଉ ଟିକେ ଯାଉ କରିବା।
ତାହେଲେ ଏଇଗୁଡ଼ା ବସେଇବା ତାହେଲେ ସେଟା କାଢିଦା ନହେଲେ।
ଉଠିଲୁ ସୋନା, ଆଗରୁ ଉଠ।
ତୁ ଗାଧେଇଛୁ?
ମୋ ବିଆ ଗାଧେଇକି ଆଇଲି।
ହଳଦୀ ଆମେ ସେ ହଳଦୀ ଲଗେଇବା, ହଳଦୀ କାଟି ଆଉ ପୋଛିକି ନେଇକି କରିବା।
ଆଉ ଟିକେ ଯାଉ କରିବା।
ତାହେଲେ ଏଇଗୁଡ଼ା ବସେଇବା ତାହେଲେ ସେଟା କାଢିଦା ନହେଲେ।
ମନରେ ସେ ଦୁଃଖିତ ହୋଇଣ, କାହାର ପାଖରେ ସେ ନ ବସଇ ଗୁଣ। ସେହି ରାଜ୍ୟର ସମସ୍ତ ନର ନାରୀମାନେ ବିଚାର କରିଛନ୍ତି ତାହାଙ୍କର ମନେ। ଏକ ଦିନ କରେ ସେହି ଏକ ଜେଗିସନ ସକାଳୁ ଚାହିଁଲା ବଦନ, ବୋଇଲା, ଆଜି ମୋହର ବିସ୍ତୃତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାହିଥିଲା। ଆଣ୍ଠୁ ବୁଡ଼ା ମୁଖ ଯେଉଁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ସେ ସ୍ନାନ ନ କରିବ।
ନହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପାସେ ଉପାସେ ସେ ଥିବ। ଏମନ୍ତ କହି ନ ଗଲା ଏମନ୍ତ।
ଆରେ ପଢୁନୁ, ମୁଁ ବେକାର ମାରିଦେବି। ମୋ ପଟ ପଳେଇଛି।
ଏମନ୍ତ କରିଣ ଗଲା କାମିନୀ, ସାଧୁ ତାକୁ ପଚାରିଲା ପୁଣି, ଆହା ବିଧାତା ମତେ ଏହା କଲୁ।
ଓଷା କରିଣ ସୁପୁତ୍ର ପାଇଲା, ଏ ଓଷାକୁ ଯେଉଁ ନାରୀ କରିବେ, ସେମାନେ ପୁତ୍ର ପାଇବେ। ଯେଉଁ ନାରୀ ମନେ ଗର୍ବ କରିବ, ସେହି ଅପୁତିକ ହୋଇ
ବେ ଗୋଟାକୁ କାଇଁ ହଲଉଛୁ? ଛାଡ଼େ ଗୁଡୁ, ଗୋଡ଼ଟାକୁ
ଏହି କଥା ମାନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ।
ଝିଅକୁ ମୁଁ ବସିବାକୁ ଦେଇଦେବି। ସେ ମୋ ଗୋଡ଼ ଧରିକି ଭିଡି ଦଉଛି, ସେ ମୋ ଗୋଡ଼ ଧରିକି ଭିଡି ଦଉଛି। ଆଉ ଗୁଡୁ ଅନେଇଲୁ, ହାଇ କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେଲୁ, ଟାଟା କରିଦେ ଗୁଡୁ।
ପୂଜାଇ ତାଙ୍କୁ ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମେ ଏକ ପୁର, ତହିଁ ଅଛି ଏକ ସୁନ୍ଦର ଘର। ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଧନ। ସେ ରାଜ୍ୟ ନାରୀ ଓଷା ପୂଜନ୍ତି, ବୁଦ୍ଧି ବାମନକୁ ମନେ ସ୍ମରନ୍ତି। ସେ ଶୁଣ୍ଡି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ଗୁଣ। ସେ ଶୁଣ୍ଡିର ନାମ ଅଟେ ରଘୁ ସାହୁ, ଭାରିଯା ନାମ ସୁକୁମାରୀ ସେହୁ। କଇ ବ୍ରାହ୍ମଣ ସେ ରାଜ୍ୟ ଥିଲା, ଶୁଣ୍ଡି ସଙ୍ଗେ ସେହୁ ବିବାଦ କଲା। ଶୁଣ୍ଡି ଜାଣିଲା ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପଗୁଣ।
ନେଇଯା।
ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବକୁ ସେବିବା ଚାଲ ବୋଇଲେ। ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ ବେଗ। ଏମନ୍ତ ସମୟେ ବୁଧେଇ ପୁଣ ବାଟ ବସିଛନ୍ତି।
ଆବେ, ଆଗ ଗୋଟେ ଚଟଣି ଦେଲୁ ଢାକି ଏଇ ଗୁଡୁ। ଦେଉ ଗୁଡୁ, ଟାଟା କରିଦେଲୁ, ଗୁଡୁ ଟାଟା କରିଦେ।
କେଉଁ ଦେବତା ତୁମ୍ଭେ ଅଟ ପୁଣ, ବୁଧେଇ ବୋଲନ୍ତି ଶୁଣ ଲୋ ନାରୀ, ବୁଧେଇ ନାମ ଅଟଇ।
କୁଣ୍ଡେଇ କାଣ୍ଡେଇ ହଉଛୁ। ଓଇ ଅନା ଗୁଡୁ। ହଁ, ହ୍ୟାଲୋ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେଲୁ। ହଁ।
ପୁରେ ତାହାର ଘର, ସମ୍ପତ୍ତି ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ସେଇ ରହିଥାଇ। ଏକ ଦିନ ସେ ବିଚାର କଲା, ଓଷା ଗୋଟିଏ କରିବ ବୋଇଲା। ଭାରିଯା ମୋହର ମାଡ଼ୁଛି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଅଟଇ
ମାମା।
ତରୁଣୀ ମନରେ ବିଚାର କରଇ, ଏଇ ମତେ କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନ୍ମ ହୋଇଲା। ଏଇ ମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା କରିବା ମନରେ ନାହିଁ, ସମ୍ପତ୍ତି ବିଭୋର ହୋଇଲେ ସେଇ। ପୁତ୍ର ପାଇ କରି ଓଷା ନ କଲା, ଏମନ୍ତ ବରଷ ତିନି ଯେ ଗଲା। ମନେ ବିଚାରିଲା ଓଷା ନ କଲା ତାହା ଭାବୁ ନାହିଁ, କେମନ୍ତ ଓଷା ନ କରିବ ପୁଣ। ଏମନ୍ତ ସମୟେ ବୁଦ୍ଧି ବାମନ ପୁତ୍ର ଖେଳୁଥିଲା କେଉଁ ଭାବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ ପୁତ୍ରକୁ ଘେନିଣ।
ଆମେ ସଦା ବିହାରୀ ଲୋକ ଆକୁ ମହାଦେବ ମନ୍ଦିର ଯାଉଛୁ, ମହାଦେବ ମନ୍ଦିର ଏଇ ଯୋଉ ଏଠି ଦେଖୁଛି ସବୁ ଲିଙ୍ଗ ଉପରେ ଏଇ ସଦା ବିହାରୀ।
ଆଇଲୁ।
ମହାଦେବ ଲିଙ୍ଗ ଉପରେ।
ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.
ଆମ ଫୋନ୍ ଉଠେଇଲୁନି। ଫୋନ୍ ପୁଅ ବସି ଲୁଡୁ ଖେଳୁଛି।